ସମସ୍ତଙ୍କୁ ଏହି ଶୁଭ ଦିବସରେ SMME Education YouTube channel ତରଫରୁ ସ୍ୱାଗତ ଜଣାଉଛି। ଆଜି ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜନ୍ମଦିବସ। ନେତାଜୀ 1897 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସ 23 ତାରିଖରେ ଆମ ଓଡ଼ିଶାର କଟକ ସ୍ଥିତ ଓଡ଼ିଆ ବଜାରଠାରେ ଏକ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମାତା ହେଲେ ପ୍ରଭାବତୀ ବୋଷ ଏବଂ ତାଙ୍କ ପିତା ଜାନକୀନାଥ ବୋଷ। ତାଙ୍କ ପିତା ଜଣେ ଆଇନଜୀବୀ ଥିଲେ। ସେ ପିଲାବେଳେ ରେଭେନ୍ସା କଲେଜିଏଟ୍ ସ୍କୁଲରେ ପାଠ ପଢ଼ୁଥିଲେ। ସେହି ସ୍କୁଲର ପ୍ରଧାନ ଶିକ୍ଷକ ବେଣୀ ମାଧବ ଦାସଙ୍କର ବଳିଷ୍ଠ ଦିଗ୍ଦର୍ଶନ ମାଧ୍ୟମରେ ସେ ନିଜକୁ ଆଦର୍ଶ ବାଳକ ରୂପେ ଗଢ଼ି ତୋଳିଥିଲେ। ସେ ପ୍ରେସିଡେନ୍ସି କଲେଜରେ ପଢ଼ୁଥିବା ବେଳେ ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଲା। ଏକ ଭାରତୀୟ ବିରୋଧୀ ପ୍ରଫେସର CF ୱାଟେନକୁ ସୁଭାଷଙ୍କ ଉପସ୍ଥିତିରେ ମାଡ଼ ମାରିଲେ। ସେ ଆକ୍ରମଣକାରୀମାନଙ୍କର ନାମ ପ୍ରକାଶ କଲେ ନାହିଁ କି ନିଜକୁ ନିର୍ଦ୍ଦୋଷ ବୋଲି ମଧ୍ୟ କହିଲେ ନାହିଁ। ନେତାଜୀ କ୍ଷମା ନ ମାଗିବାରୁ 1916 ମସିହାରେ ତାଙ୍କୁ ସେହି କଲେଜରୁ ବହିଷ୍କୃତ କରାଗଲା। ଏହାପରେ କଲିକତାର ସ୍କଟିଶ କଲେଜରୁ ଦର୍ଶନ ଶାସ୍ତ୍ର ସମ୍ମାନର ପ୍ରଥମ ଶ୍ରେଣୀରେ ସ୍ନାତକ ଡିଗ୍ରୀ ହାସଲ କଲେ। 1920 ମସିହାରେ ICS ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ ମଧ୍ୟ ଏହାକୁ ପଦାଘାତ କରି ଦେଶମାତୃକର ସେବା ପାଇଁ କଂଗ୍ରେସରେ ଯୋଗ ଦେଇଥିଲେ। ତାଙ୍କର ଅସୀମ ସାହସ ଓ ଦେଶପ୍ରେମ ଯୋଗୁଁ ସେ ଜନସାଧାରଣଙ୍କର ଅତି ପ୍ରିୟ ଭାଜନ ହୋଇପାରିଥିଲେ। 1838 ମସିହାରେ ନେତାଜୀ କଂଗ୍ରେସର ସଭାପତି ରୂପେ ନିର୍ବାଚିତ ହୋଇଥିଲେ। ତାର ପରବର୍ଷ ସେ କଂଗ୍ରେସର ସଭାପତି ପାଇଁ ପ୍ରାର୍ଥୀ ହୋଇଥିବାରୁ ମହାତ୍ମା ଗାନ୍ଧୀ ତାଙ୍କ ବିରୁଦ୍ଧରେ ନିଜର ପ୍ରାର୍ଥୀ ପଟ୍ଟାଭି ସୀତାରାମଙ୍କୁ ଛିଡ଼ା କରାଇଥିଲେ। ସୁଭାଷ ତାଙ୍କୁ ପରାଜିତ କରି ଦ୍ୱିତୀୟ ଥର ପାଇଁ କଂଗ୍ରେସର ସଭାପତି ରୂପେ ନିର୍ବାଚିତ ହେଲେ। 39ରେ ତ୍ରିପୁରାଠାରେ ହୋଇଥିବା କଂଗ୍ରେସ ଅଧିବେଶନରେ ଅସୁସ୍ଥତା ଯୋଗୁଁ ଯୋଗ ଦେଇପାରିଲେ ନାହିଁ। ଏହାପରେ ନେତାଜୀ କଂଗ୍ରେସ ତ୍ୟାଗ କରିଦେଲେ। ଠିକ୍ ସେହି ବର୍ଷ ମେ 3 ତାରିଖରେ ଫରୱାର୍ଡ଼ କ୍ଲବ ନୂତନ ରାଜନୈତିକ ଦଳ ଗଠନ କଲେ। ଏହି ଦଳ ମାଧ୍ୟମରେ ସେ ଭାରତୀୟ ସ୍ୱାଧୀନତାକୁ ତେଜସ୍କ୍ରିୟ କରିଥିଲେ। ସେ ଆହ୍ୱାନ ଦେଇ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଆଉ ସେ କହୁଥିଲେ, "Freedom is not given, it is taken." ସେ ଗାନ୍ଧିଜୀଙ୍କୁ ସମ୍ମାନ ଦେଉଥିଲେ, କିନ୍ତୁ ତାଙ୍କ ନୀତି ଉପରେ ସେ ସହମତ ନଥିଲେ। 1940 ମସିହା ଜୁଲାଇ ମାସ 2 ତାରିଖରେ ତାଙ୍କୁ ଇଂରେଜ ସରକାର ବନ୍ଦୀ କରିନେଲେ। ତାଙ୍କର ଦେହ ଅସୁସ୍ଥ ଯୋଗୁଁ ତାଙ୍କୁ କଲିକତାରେ ନଜରବନ୍ଦୀରେ ରଖିଦେଲେ। ନେତାଜୀଙ୍କର ବିଚକ୍ଷଣ ବୁଦ୍ଧି ଥିଲା, ତେଣୁ ସେ ଏକ ନୂଆ ନୀତି ଅନୁସରଣ କରିଥିଲେ। ନୀତିଟି ହେଲା, ଶତ୍ରୁର ଶତ୍ରୁ ଆମର ମିତ୍ର। ତେଣୁ ଜର୍ମାନୀ ସରକାରଙ୍କ ନେତୃତ୍ୱରେ 1941 ମସିହାରେ ସ୍ୱାଧୀନ ଭାରତ କେନ୍ଦ୍ର ଏବଂ ଫ୍ରି ଇଣ୍ଡିଆ ଆର୍ମି ବା ସ୍ୱାଧୀନ ଭାରତର ସୈନ୍ୟ ଗଠନ କରିଥିଲେ। ଏହି ସଂଗଠନରେ ଭାରତର 20,000 ଯୁଦ୍ଧବନ୍ଦୀ ସାମିଲ ହୋଇଥିଲେ। ଏହି ସୈନିକମାନଙ୍କୁ ଜର୍ମାନୀର ସେନାପତିମାନେ ଟ୍ରେନିଂ ଦେଉଥିଲେ ଏବଂ ଏହାକୁ ନିରୀକ୍ଷଣ କରୁଥିଲେ ନେତାଜୀ। ଏହି ସୈନିକମାନଙ୍କର ଅଭିବାଦନ ସ୍ୱରୂପ ସାଧାରଣ ଭାବେ ଜୟ ହିନ୍ଦ ଧୁନ ବ୍ୟବହାର କରୁଥିଲେ। ଏମିତି ଅନେକ ସଂଗଠନ ଗଠନ କରିଥିଲେ, କିନ୍ତୁ ଯେତେବେଳେ ଭାରତୀୟ ବାହିନୀ ବା ଆଜାଦ ହିନ୍ଦ ଫୌଜ ସଂଗଠନର ନେତୃତ୍ୱ ନେଉଥିଲେ, ସେତେବେଳେ ସେହି ସେନାମାନେ ସୁଭାଷ ଚନ୍ଦ୍ର ବୋଷଙ୍କୁ ନେତାଜୀ ଆଖ୍ୟାରେ ଭୂଷିତ କରିଥିଲେ। ତାକୁ ଇଂରେଜ କବଳରୁ ମୁକୁଳାଇବା ପାଇଁ ଅନେକ ଅଭିଯାନ ଚଳାଇଥିଲେ। ଆଉ ସେହି ଅଭିଯାନରେ ସ୍ଲୋଗାନ ଦେଉଥିଲେ, "ଦିଲ୍ଲୀ ଚଲୋ, ଜୟ ହିନ୍ଦ।" ଆମେରିକା ପରମାଣୁ ବୋମା ନିକ୍ଷେପ କରିବା ଫଳରେ ଜାପାନ ଆତ୍ମସମର୍ପଣ କଲା। ତାପରେ ସୁଭାଷ ଚନ୍ଦ୍ର ବୋଷ ଜାପାନକୁ ପଳାୟନ କଲେ, କିନ୍ତୁ ତାଙ୍କର ବିମାନ ଦୁର୍ଘଟଣାରେ ମୃତ୍ୟୁ ଘଟିଛି ବୋଲି ପ୍ରଚାର କରାଗଲା, ଯାହାକି ବର୍ତ୍ତମାନ ମଧ୍ୟ ରହସ୍ୟବୃତ ଅଟେ। ଏହିପରି ଜଣେ ମହାପୁରୁଷ ବା ଜାତୀୟ ସେନା ଜନ୍ମଗ୍ରହଣ କରିଥିବାରୁ ଆଜି କଟକ ସାରା ବିଶ୍ୱରେ ଗୌରବାନ୍ୱିତ।
ଶେଷରେ ଏତିକି କହିବି, ମୁଁ ମଧ୍ୟ କଟକରେ ଶିକ୍ଷକତା କରୁଥିବାରୁ ନିଜକୁ ଧନ୍ୟ ମନେ କରୁଛି। Thank you, ଧନ୍ୟବାଦ, ଜୟ ହିନ୍ଦ।